ଆକାଶରେ ଆଉ ଉଡ଼ିପାରିବନି ଏହି ବିମାନ। ଏୟାରବସ୍ କମ୍ପାନୀର ଚେତାବନୀ ପରେ ବଢ଼ିଲା ଚିନ୍ତା। ସତର୍କ ନହେଲେ ମଝି ଆକାଶରୁ ଖସି ପଡ଼ିବ ବିମାନ। ଟେନସନରେ ପାଇଲଟ, ବିମାନ ଉଡ଼େଇବାକୁ ଲାଗୁଛି ଡର। ବିମାନରେ ଯାଉଥିଲେ ସାବଧାନ, ନଚେତ୍ ଘଟିପାରେ ବଡ଼ ବଡ଼ ବିମାନ ଦୁର୍ଘଟଣା। ଏମିତିକି ବିମାନ ଆକାଶରେ ଉଡ଼ିଲା ବେଳେ ଆକାଶରୁ ଖସି ପଡ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେଠାରୁ ସତର୍କ କରାଇଛି ଏୟାରବସ୍ କମ୍ପାନୀ। ଏବେଠୁ ଧ୍ୟାନ ନଦେଲେ ବଡ଼ ଦୁର୍ଘଟଣାକୁ କେହି ଅଟକେଇ ପାରିବେନି। ଯୋଉ ଖବର ପାଇବା ପରେ ପାଇଲଟ ବି ଟେନସନରେ। ବିମାନ ଉଡ଼ାଣ ପାଇଁ ସେମାନେ ବି ଭୟଭୀତ ହୋଇପଡ଼ିଛନ୍ତି। ପରିସ୍ଥିତି ଏବେ ପୁରା ବେକାବୁ ହୋଇଯାଇଛି। ଯଦି କୌଣସି ବି ଅଘଟଣ ମଝି ଆକାଶରେ ଘଟୁଛି, ତାକୁ ସାମ୍ନା କରିବା ଏବେ ଆଉ ସମ୍ଭବ ନୁହେଁ, କାରଣ କୋଉ ମୁହୂର୍ତ୍ତରେ ବି ଆକାଶରୁ ଖସିପାରେ ବିମାନ, ଯାହାକୁ ଦୃଷ୍ଟିରେ ରଖି ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏୟାରବସ୍ରେ ବଡ଼ ଧରଣର ଗଡ଼ବଡ଼ ହେବା ପରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଓଡ଼ିଶାରୁ ବି ଯଦି ଆପଣ ଉଡ଼ାଣ ଆରମ୍ଭ କରୁଛନ୍ତି, ତେବେ ବି ସାବଧାନ ରୁହନ୍ତୁ, କାରଣ ଓଡ଼ିଶା ବି ଏଥିରେ ବିପଦରେ ରହିଛି। ଓଡ଼ିଶା ସମେତ ଜାତୀୟ ଆନ୍ତର୍ଜାତୀୟ ବିମାନ ହେଉ, ସବୁ କିଛି ବିପଦରେ ରହିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ତେବେ ଏସବୁକୁ ଯଦି ଏବେଠାରୁ ଧ୍ୟାନ ଦିଆନଯାଏ, ତେବେ ଅହମ୍ମଦାବାଦ ବିମାନ କ୍ରାସର ପୁଣି ଥରେ ରିପିଟ୍ ହୋଇପାରେ। ଲୋକଙ୍କ ମନରୁ ସେ ଦୁର୍ଘଟଣାର କ୍ଷତ ଏବେ ବି ଯାଇନଥିବା ବେଳେ ଏବେଠାରୁ ଏସବୁ ବିମାନର ଯାଞ୍ଚ ନ କଲେ ସେଇଭଳି ଏକ ବଡ଼ ଦୁର୍ଘଟଣାକୁ କେହି ବି ରୋକିପାରିବେନି। ହଁ ଆଜ୍ଞା, A320 family ବିମାନର ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଏୟାରବସ୍ କମ୍ପାନୀର ଚେତାବନୀ ପରେ ଏବେ ବଢ଼ିଛି ଚିନ୍ତା। ବିମାନ ଉଡ଼ାଣରେ ଦେଖିବାକୁ ମିଳିଛି ଗୁରୁତର ତ୍ରୁଟି। ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଖାପାଖି 6000 ବିମାନ ପ୍ରଭାବିତ ହୋଇଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। କିଛି ଏୟାରଲାଇନ୍ସ ସେମାନଙ୍କ ବିମାନ ଉଡ଼ାଣ ରଦ୍ଦ କରିଥିବା ବେଳେ ଆଉ କିଛି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଅଧିକାଂଶ ବିମାନ କିଛି ଘଣ୍ଟା ମଧ୍ୟରେ ଉଡ଼ାଣ କରିବ, ହେଲେ ପ୍ରାୟ 1000 ବିମାନକୁ ଉଡ଼ାଣ ପାଇଁ ଏକ ସପ୍ତାହ ଲାଗିପାରେ। ଏହି ପ୍ରଖର ସୌର ବିକିରଣରୁ ବିମାନର ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ପାଇଁ ଜରୁରୀ ଡାଟା ଖରାପ ହେଉଛି। ଏଥିପାଇଁ ସଫ୍ଟୱେୟାର ଅପଗ୍ରେଡର ଆବଶ୍ୟକତା ରହିଛି। A320 plain ଉଡ଼ାଣ କରୁଛି। ଏଥିମଧ୍ୟରୁ 200ରୁ 250 ପ୍ଲେନ୍ ଗୁଡ଼ିକର ତୁରନ୍ତ ଯାଞ୍ଚ ଆବଶ୍ୟକ ହୋଇପଡ଼ିଛି। ଏନେଇ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି ହୋଇଛି। Bureau report, Odisha Bhaskar.